ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଚାଲିଛି, ପିଠା ହେଉଛି। ଆଉ ଇଏ ତାଙ୍କର ଉଠିକି ସବୁ ବାପ ପୁଅ ସେଠି ବସିଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ମୁଁ ମୋର ଏଠି ପିଠା କରୁଛି, କାହିଁକିନା 4ଟା ରାତିରୁ ଉଠିଥିଲି, ଗାଧେଇ ପାଧେଇ ଆଉ ପୂଜା ସାରି ଆଉ ମୋର ଏଇନେ ପିଠା କରୁଛି। ଆଉ ଆଣିଛନ୍ତି ତମ ପାଇଁ ଆଣିଛ ନା ବାପୁନି ପାଇଁ ଆଣିଛ? ମତେ କହିସାରିଲଣି। ଆଉ କଣ ପରା, ତମେ ସାର୍ଟ ଆଣିଛ, ପ୍ୟାଣ୍ଟ ଆଣିଛ ତମେ ପିନ୍ଧିବା ପାଇଁ। ଆଉ କଣ? ତମେ ଆଣୁଛ ଛୁଆଙ୍କୁ ଦେଖିକି ସାଙ୍ଗରେ ନେଇକି ଯାଉଛ। ଏଥିରେ ମୁଁ ଗଲେ ଏଇନା ତମେ କହିବ ତୁ ଯିବୁ ଦେଖେଇବା ପାଇଁ। ନାଇଁ, ମୁଁ ଯିବିନି। ଏଠି ପାପୁନି ତାର ଏଠି ପିନ୍ଧୁଛି ଏଇ।
ସୂତାଟା କଣ ହେଲା?
କୋଉ ସୂତାଟା? ସେ ସୂତାଟା କାଲି କୋଉଠି ପହଁରା ପହଁରି କରୁଥିବ, କଣ କରୁଥିବ କେଜାଣି।
ସେଇ ସୂତାଟା ଦେ।
ଦୁଇଟା ସିଝେଇକି ରଖିଦେଇଛି। ଆଉ କାହିଁକିନା ଏଠି ମସଲା ଦେଇ କଷିକି ଏଠି ଏଥିରେ ପାଣି ଦେଇ ସାରିଲାଣି କଷି ଦେଇକି। ଆଉ ଏଥିରେ ମଟର କାହିଁକିନା ବେଶୀ ସିଝି ଯାଇଛି, ସେଥିପାଇଁ ପକେଇଲି ନାହିଁ। ଆଉ ତାପରେ ପକେଇଦେବି ଇଏ ଫୁଟିଗଲା ପରେ। ତରକାରୀ କର, ଆମେ ଖାଲି ପିଠା ଖାଇବୁନୁ। ସେଥିପାଇଁ ମୁଁ କ'ଣ କଲି, କାଲି ରାତିରେ ମଟର ଦୁଇଟା ପକେଇ ଦେଇଥିଲି, ତରକାରୀ କରିଦେଲି। ପରିବା ନଥିଲା ଆଉ ମୁଁ ସେଥିପାଇଁ ମଟର ଥିଲା, ଖାଲି ମଟର ପକେଇଦେଲି। ଆଉ ଆଜି ଟିକେ ମଟର ଆଳୁ ତରକାରୀ କରିଦେଲି, ଆଉ ଛୁଆ ସେଉ ନଗେଇ ଖାଇଦେବେ। ଆଉ ଗାଧେଇକି ଆସିଲେଣି। ଆଉ ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ଆଣିଥିଲେ, କାହିଁକିନା ଟିକେ ବଡ଼ ହେଉଛି, ଆଉ କାଲି ଦେଖିକି ଆଣିଥିଲେ, କାଲି ରାତିରେ ଯାଇଥିଲେ ଆଣିବାକୁ। ଆଉ ରାତିରେ ମୁଁ ଯାଇନଥିଲି, ଆଉ ଇଏ ବାପ ପୁଅ ଦୁଇ ଜଣ ଯାଇଥିଲେ। ଆଉ ସେଠି ଦେଖିନଥିଲା ଭଲକି, ପ୍ୟାଣ୍ଟ ପିନ୍ଧିକି ଆସିନଥିଲା, ନେଇ ଆସିଥିଲା ସେଇଭଳିଆ। ଆଉ ଟିକେ ବଡ଼ ହେଉଛି, ଆଉ ତାକୁ ଏଇନା ଟିକେ ଯିବେ ଫେରିବାକୁ, ଦୁଇ ଜଣଙ୍କର ଫେରା ହବ। ଆର ବି ଅଣ୍ଟା ବଡ଼, ତାର ବି ଅଣ୍ଟା ବଡ଼ ହେଉଛି, ସେଥିପାଇଁ ଫେରିବାକୁ ଏଇନା ଯିବେ ବୋଲି ବାହାରିଛନ୍ତି। ପୁଅ ବସି ଏଇଠି ମଟର ଆଳୁ ତରକାରୀ ଆଉ ପିଠା ବସିକି ଖାଇଲେ। ଆଉ ପାପୁନି ତାର ଏଇ ତାର ସାର୍ଟଟା ବଡ଼ ହେଉଛି ବୋଲି ପିନ୍ଧିନି, ତାର ଖାଉଛି। କହିଲା ମୁଁ ଖାଇସାରେ ଫେରେଇବାକୁ ଯିବ, ଆସିକି ପିନ୍ଧିବ। ଆଉ ଇଏ ତାଙ୍କର ବସି ବାପ ପୁଅ ଖାଇଲେ। ବୋଉ ତାଙ୍କର ଖାଇକି କୁଆଡ଼େ ଯାଇଛନ୍ତି। ବାପା ଖାଇନାହାନ୍ତି, ସକାଳୁ ବଇଥିଲା ପିଠା, ବାପା କୁଆଡ଼େ ଯାଇଛନ୍ତି। ଆଉ ଇଏ ତାଙ୍କର ବାପ ପୁଅ ଖାଉଛନ୍ତି। ଆଉ ଖାଇ ପିଇ ଦେଇକି ସବୁ ଯିବେ ବାହାରେ, ଫେରେଇବାକୁ ଯିବେ। ପୁଅ ଚାଲିଲୁ ନା, ବାପୁନି ତା ସାର୍ଟ ପ୍ୟାଣ୍ଟ ବଦଳେଇବାକୁ ଯାଉଛି। ଟିକେ ଦୋକାନରେ ପହଞ୍ଚିଗଲୁ, ଏବେ ଚାଲିଲେ ସମସ୍ତେ।
ଅଣ୍ଟା ପୁରା ଚାରି ଆଙ୍ଗୁଳି ଇଏ ହବ। କାଲି ରାତିରେ ନେଲି, ସକାଳ ଆଇଲି ମରି କରିକି ଆସିଲି।
ପକେଇ ଦିଆଇ ଗୋଟେ କାମ କରୁନ, ଢିଲା ହେଲେ ତା ପାଇଁ ଠିକ, ଢିଲା ନୁହଁ।
ଦୂର ବାଟରୁ ଆସିଲୁ ନା ନେବା ପାଇଁ, କାହିଁକିନା କାଲି ଯୋଉ ରାତିରେ ନେଇଥିଲୁ, ଆଉ କାହିଁକିନା ପୁଅଙ୍କର ବଡ଼ ହେଲା, ସେଥିପାଇଁ ଆମେ ଆସିଲୁ ସକାଳୁ।
ରିଟର୍ନ କରି ନେବ ଆଉ କଣ?
ହଁ, ସେଇଆକୁ ରିଟର୍ନ କରିବାକୁ ଆସିଥିଲୁ। ଆଉ କାହିଁକିନା ଆମେ ସବୁ ଏଇଠୁ, ଆମେ ସବୁ ଯୋଉଥରକ ଆସୁ ଆମେ ଏଇଠୁ ନଉନୁ।
ରିଲ୍ସ ଅଛି।
କୋଉ ସାର୍ଟଟା ପସନ୍ଦ ହେଲା?
ପୂଜା ଏଇଟା।
ପୂଜା କେମିତି ହବ?
ଏଇଟା ତୋରି ଆଉ ବାପୁନିର ଟିକେ ଛୋଟ ହେଇଗଲା।
କଣ କଣ ଆଇଥିଲା, କୋଉଟା କୋଉଟା ଦେଇଥିଲ? ପ୍ୟାଣ୍ଟକୁ ଭାଇ, ପ୍ୟାଣ୍ଟ ହେଇଗଲା।
ସେଇ
ଏ ପ୍ୟାଣ୍ଟକୁ ଧର, ଏଇଟା ହେଇଗଲା।
ହୁଁ।
ଆଉ ଯୋଉ କୋଉଟା ଆଣିଥିଲ?
ଏ ଦିଟା ସାର୍ଟ ଏ ଦିଟା ସାର୍ଟ।
ସେଇ ସାର୍ଟ, ଏଇ ଗଞ୍ଜି।
ଏଇ ସାର୍ଟ, ଏଇ ଗଞ୍ଜି।
ହୁଁ।
ଗଲା, ଏଇଟାକୁ ପୁରେଇ ଦେଲ ଆଗେ।
ଭାଇ, ତମ ବେଗ ତମ ପାଖରେ।
ଥଣ୍ଡା ପିଉଛି ହେଲା, ମୁଁ ଥଣ୍ଡା ପିଇ, ମୋତେ ଥଣ୍ଡା ଦେ, ଥଣ୍ଡା ପିଉଛି ତାର ଏଠି। ଆଉ ଚକୋଲେଟ୍ କିଣୁଛି। ଆଉ ଇଏ ଯାଇଛନ୍ତି ନା, ମୋବାଇଲ କାର୍ଡ଼ ସରିଯାଇଛି, ଯାଇଛନ୍ତି ପକେଇବାକୁ। ଆଉ କ'ଣ ନେବ? ଆମର ଚିକେନ ତରକାରୀ ହେଉଛି। ଆଉ ମୁଁ ଏବେ ମୋତେ ଫୋନ୍ କରିକି କହିଲେ ଆଉ ତୁ ମସଲା ବାଟିକି ରଖ, ତୁ ମସଲା କଷୁଥା, ଆଉ ମୁଁ ଯାଉଛି ଚିକେନ ନେଇକି। ଆଉ ମୁଁ ମୋର କ'ଣ କଲି, ମସଲା ବାଟି ସାରିଲିଣି, ଆଉ ଗୋଟେ ପିଆଜ ପକେଇକି ଭାଜୁଛି। ତାପରେ କ'ଣ କଲି, ମୋ ପିଆଜଟା ହେଇଗଲାଣି, ମସଲା ଯାଉଛି ଢାଳିଦେବି। ଆସିକି ରଖିଦେଇଥିଲି, ତମେ ଖାଲି ଆସିଲ, ତରକାରୀ ରାନ୍ଧିଲ। ଆଁ ହଁ।
ଓ, ସହଜିଆ ହେଇଗଲା ତମକୁ ତ ନା? ତମକୁ ସହଜିଆ ହେଇଗଲା ଆଉ ନା? ଆଉ କ'ଣ କୁହ? ଗାଧୁଆବେଳେ କାହିଁକିନା ଆମର ଆଜି ଖିଆପିଆ ଠିକ୍ ହେଇନି ନା, ଆଉ ସେଥିପାଇଁ ଆଜି ରୋଷେଇ ଶୀଘ୍ର ସଇଲା। ଆଉ ଇଏ ତାଙ୍କର ରୋଷେଇ ଆଜି କରିଛନ୍ତି। ମୁଁ କାହିଁକିନା ମସଲା ମସଲା ସବୁ କଷି ଦେଇଥିଲି, ଆଉ ସେଠି ଯାଇକି ମୁଁ ମୋର ଚିତା ପକାଉଥିଲି। ସେଥିପାଇଁ ତାଙ୍କର ଆସିକି ମାଂସ ଆଣିକି ପକେଇଦେଲେ ଆଉ କଷିକି ରାନ୍ଧୁଛନ୍ତି। ଆଉ ମୁଁ କାହିଁକିନା ଆଜି ମୁଁ ଗାଧୁଆବେଳେ ଯେଉଁ ସାଡ଼କୁ ପଳେଇଗଲୁ ଡ୍ରେସ୍ ବଦଳେଇବାକୁ, ଆଉ ମୁଁ ତ ଖାଇନି। ଯେଉଁ ଆସିକି ରୋଷେଇ କଲି, ଇଏ ତାଙ୍କର ଦୁଇଟା ଖାଇଦେଲେ। ଆଉ ବାପା ତାଙ୍କର ପଖାଳ ଥିଲା ଖାଇ ଦେଇଛନ୍ତି, ବୋଉ ତାଙ୍କର ପିଠା ପିଠି କ'ଣ ଖାଇଦେଲେ, ଆଉ ଏ ଛୁଆ ବି ପିଠା ଖାଇଦେଲେ। ଆଉ ମୁଁ ଆସିକି ରୋଷେଇ କଲି, ଇଏ ଯାଇ ସେ ଭାତ ଦୁଇଟା ତରକାରୀ ଥିଲା, ଇଏ ତାଙ୍କୁ ଖାଇଲେ। ଆଉ ଆମେ ମା ପୁଅ ସବୁ ପିଠା ଖାଇଛୁ, ଆଉ ଏପର୍ଯ୍ୟନ୍ତ ଆମେ ଖାଇନୁ, ଭୋକ ବି ଜୋର କଲାଣି। ଆଉ ଇଏ ତାଙ୍କର ବସିକି ରାନ୍ଧୁଛନ୍ତି। ଆଉ ଆଜି ଆଙ୍କର ପାଳି ପଡ଼ିଯାଇଛି, ରୋଷେଇ କରୁଛନ୍ତି। ଆଉ ଏ ନା ନାଇଁ, ତାଙ୍କର ଖାଇକି ପଳେଇଗଲେ। ଆଉ ମୁଁ କ'ଣ କଲି, ସେଇ ଥାଳି ଦୁଇଟା ଭାତ ନେଇ ଆସିଲି, ଆଉ ମୁଁ ମୋର ଖାଉଛି। ଗାଧୁଆ ବେଳୁ ଆଜି ଖାଇନି।
ଖା ତୁ।
ଭାତଟା ଆଉ କ'ଣ ମଣିଷ ଗୋଟେ ହେଉଛି ଭାତ ସାର ନା।
ବା କହିଲି, ତୁମେ ଯଦି
ଯେତେ ଜଳିଖିଆ ଖାଇଲେ କ'ଣ ହବ, ଭାତ ଦୁଇଟା ନ ଖାଇଲେ ହବନି।
1000 2000 ଯଦି ଖର୍ଚ୍ଚ କରିଥିବ, ଯେତେ ଯାହା ତମେ ଛାଣିଛୁଣି ଖା। ଏଁ ଭାତ ନା ବେ, ଲୁଣ କାଇଁ? ଏ ଇଏ ବାପୁନି।
ସେଟା ଲୁଣି ଶୁଖୁଆ ନୁହଁ କି?
ହୁଁ।
ମାନେ ତାଙ୍କ ଲୁଣି ଶୁଖୁଆ ଦଳୁଛନ୍ତି। ଲୁଣି ଶୁଖୁଆ ବେଳେ ଲୁଣ କ'ଣ କରିବ?
ନା, ମୁଁ ଏଥରେ ନା।
ଆଉ
ହୁଁ।
ପାଖରେ ରହିବ।
କାଇଁ ତ କାଇଁ ବା?
ସେଠି ମୁଁ ଥୋଇ ଦେଇଥିବେ।
ଦେ ଦେ।
ଓ, ସେଠି ଥୋଇ ଦେଇ
ଆଇଁଷ ହବ, ତୁ ଦେ।